ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତମ। ତ ପୂର୍ବ ଭିଡ଼ିଓରେ ଅଲରେଡ଼ି ଆପଣମାନେ ଦେଖିସାରିଥିବେ କି ପର ମୁଭିକୁ ନେଇକି ଆମେ ଯେଉଁ ପବ୍ଲିକ ରିଆକ୍ସନଟି ନେଇଥିଲେ, ସେଥିରେ ପବ୍ଲିକ ମାନଙ୍କର ରିଆକ୍ସନ କ'ଣ ଥିଲା ଏବଂ ଆଶା କରୁଛି ଆପଣଙ୍କୁ ଗୋଟେ ପ୍ରପର କ୍ଲାରିଟି ବି ମିଳିଯାଇଥିବ। କିନ୍ତୁ ପୁଣି ଆଜି ଆମେ ଆସି ପହଞ୍ଚି ଯାଇଛୁ ଏସ୍ କମ୍ପ୍ଲେକ୍ସ ଠାରେ ପବ୍ଲିକ ମାନଙ୍କ ରିଆକ୍ସନ ନେବା ପାଇଁ ପର ମୁଭିକୁ ନେଇକି। ତେବେ ଚାଲନ୍ତୁ, ପବ୍ଲିକ ମାନଙ୍କ ମୁହଁରୁ ଶୁଣିନେବା କି କେମିତି କ'ଣ ହେଇଛି ମୁଭିଟି।
Super hit.
Movie କେମିତି ଲାଗିଲା? କେମିତି ଲାଗିଲା ଆପଣଙ୍କୁ?
ହଁ, ଭଲ, ନ୍ୟାସନାଲ ଆୱାର୍ଡ ପାଇଁ।
ଇମୋସନାଲ ମୁଭି ଅଛି, ଭଲ, ଲାଷ୍ଟକୁ ଭଲ ଅଛି।
ଭଲ ଲାଗିଲା। ମାନେ ପୁରା 2 ଘଣ୍ଟା ଆପଣ ଏନ୍ଜୟ କଲେ ପୁରା?
ହଁ, ବହୁତ ଭଲ ଏନ୍ଜୟ କରିଛି, ଭଲ ଲାଗିଲା।
ଆଉ ସମସ୍ତଙ୍କ ଆକ୍ଟିଂ ବି ଭଲ ଥିଲା?
ହଁ, ଭଲ ଆକ୍ଟିଂ ଅଛି, ଭଲ ଅଛି।
ଫ୍ୟାମିଲି ସହ ଦେଖିବ ଆସିକି?
ହଁ, ସମସ୍ତେ ଦେଖିପାରିବେ, ଫ୍ୟାମିଲି ସହିତ ଆସି ଦେଖିପାରିବେ ସମସ୍ତେ।
ମୁଭି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ଆପଣଙ୍କୁ ଲାଗିଲା?
ପୁରା ଟ୍ରାଡିସନାଲ ଓଡ଼ିଶା।
Enjoy କଲେ 2 ଘଣ୍ଟା ପୁରା?
ପୁରା ଟାଇମ ପାସ୍ ନାହିଁ।
ସୁପର।
ସୁପର।
ବଢିଆ ହେଇଛି।
ପୁରା ଜବରଦସ୍ତ ଫିଲ୍ମ ହେଇଛି, ପୁରା ଜବରଦସ୍ତ।
ମୁଭି କେମିତି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ମାନେ ଫ୍ୟାମିଲି ସହ ଆସି ଦେଖିବ?
ଫ୍ୟାମିଲି ସହ ଆସିଛୁ ତ ଆଉ।
ବହୁତ ଭଲ ହେଇଛି।
ପୁରା ଭଲ ହେଇଛି।
ଭଲ ହେଇଛି।
ବହୁତ ଭଲ, ବହୁତ।
ବହୁତ ସୁନ୍ଦର ମୁଭି, ଅସମ। ବଢିଆ ହେଇଛି, ଭଲ, ବଢିଆ ହେଇଛି।
ବହୁତ ବଢିଆ।
କେତେ ଦେବେ?
ଭଲ ହେଇଛି।
ମୁଭି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ ଦେଖିବା ପାଇଁ। ପୁରା ରୁଟେଡ୍ ଓଡ଼ିଆ ଷ୍ଟୋରି, ଆପଣ ରିଲେଟ୍ ବି କରିପାରିବେ। ଆମର କଲଚର, ଆମର ଯାହା ବି ଅଛି, ଯୋଉଟାକୁ ଦେଖେଇଛନ୍ତି ବହୁତ ସୁନ୍ଦର ଭାବରେ। ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଅଛି ନିଶ୍ଚୟ।
ଆଉ ମାନେ ଫ୍ୟାମିଲି ସହ ଆସି ଦେଖିବ ମୁଭି?
ଫ୍ୟାମିଲି ସହିତ ଆପଣ ସମସ୍ତେ ଆସିପାରିବେ, ବହୁତ ବଢ଼ିଆ ଷ୍ଟୋରି ଅଛି। ଏତିକି କହିବି, ଗୋଟିଏ ରିକ୍ୱେଷ୍ଟ, ଏମିତି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାନ୍ତୁ, ବାସ୍ ଏତିକି।
ମାନେ ଓଭରାଲି ଆପଣ କେତେ ରେଟିଂସ୍ ଦେବେ ଏ ମୁଭିକୁ?
5ରୁ out of entertainment wise 3.5 to 4।
ବହୁତ ଭଲ ଲାଗିଲା, ବହୁତ ବଢିଆ।
ଆପଣ 2 ଘଣ୍ଟା ପୁରା ଏନ୍ଜୟ କଲେ?
ବହୁତ ଏନ୍ଜୟ କଲି।
ଏମିତି ମୁଭି ଆଗକୁ ଆସୁ ଆଉ ବହୁତ ଭଲ ଲାଗିଲା।
ମାନେ ଦମନ କମ୍ପାରିଜନ ରେ ଆପଣ କଣ କହିବେ? ଦମନ ଟା ଭଲ ଲାଗିଥିଲା ନା ଏଇଟା ଏବେ ଆହୁରି ମାନେ ବେଟର ହେଇଥିଲା?
ନିହାତି। ଦମନଠୁ ତ ବହୁତ ମାନେ ଆଗକୁ ବଢିଛି ଇଣ୍ଡଷ୍ଟ୍ରି, ଭଲ ଲାଗିଛି ଆଉ ଏମିତି ଆସୁ ଆଗକୁ ଏଇଭଳି movie।
ମାନେ 2 ଘଣ୍ଟା ଆପଣ ପୁରା ଏନ୍ଜୟ କଲେ?
Enjoy କରିଛି।
ବୋର ହେଇନା?
ବୋର ହେଇନି।
ଭଲ ଲାଗିଲା।
ମୁଭି କେମିତି ଲାଗିଲା?
ଭଲ ଲାଗିଲା ବହୁତ।
ଆପଣ?
ଭଲ ହେଇଛି।
ବଢିଆ ହେଇଛି।
ଏନ୍ଜୟ କଲେ ଆପଣ 2 ଘଣ୍ଟା?
ବଢିଆ ବଢିଆ।
ଭଲ ଲାଗିଲା।
କେମିତି ହେଲା?
ବହୁତ ଭଲ।
ଭଲ।
ବଢିଆ ଲାଗିଲା।
କେମିତି ଲାଗିଲା?
ବହୁତ ବଢିଆ। ବହୁତ ଦିନ ପରେ ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାଇଣ୍ଡ ଅଫ ଗୋଟେ ରିଭଲ୍ୟୁସନ ଯୋଉ ଚାଲିଛି, ତିନିଟା ଚାରିଟା ଫିଲ୍ମ ପରେ ଏଇଟା ବି ଆଉ ଗୋଟେ ନେକ୍ସଟ ଫିଲ୍ମ ହେଇପାରିବ।
ମାନେ ସ୍କ୍ରିନ୍ ପ୍ଲେ ବଗେରା ଭଲ ଥିଲା?
ବହୁତ ବଢିଆ ଥିଲା। ମାନେ ଓଡ଼ିଆ ଫିଲ୍ମ ଏଟା ବହୁତ ହାଇ ଲେଭେଲ, ସେ ପୁରୁଣା ଲେଭେଲ ନାହିଁ, ବହୁତ ବଢିଆ ହେଇଛି।
ବଢିଆ, ବେଷ୍ଟ।
ପୁରା 2 ଘଣ୍ଟା ଏନ୍ଜୟ କଲେ ଆପଣ? ହିଟ୍ କରିବ ବୋଲି ଭାବୁଛନ୍ତି?
ହଁ, ହିଟ୍ କରିବ।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏନ୍ଜୟ କଲେ ପୁରା ଆପଣ?
ବହୁତ ଏନ୍ଜୟ କରୁଛୁ।
ଆଉ ଯୋଉ ସେ ସିଦ୍ଧାନ୍ତଙ୍କର ଆକ୍ଟିଂ ଆଉ ଅନୁପମାଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ଫାବୁଲସ୍, ଫାବୁଲସ୍।
ଭଲ ଥିଲା।
ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଅଲୱେଜ ସବୁଠୁ ବେଷ୍ଟ। ସୂର୍ଯ୍ୟମୟୀ ବହୁତ ଭଲ ଆକ୍ଟ୍ରେସ୍।
ହଁ ହଁ
ଆଉ ଦମନ କମ୍ପାରିଜନ ଟୁ ଦମନ ଗୋଟେ ଅଲଗା ଷ୍ଟୋରି ପାଟର୍ନ, ଏଟା ଗୋଟେ ଷ୍ଟୋରି ଅଲଗା ଷ୍ଟୋରି ପାଟର୍ନ। ବଟ୍ ଇଏ ଗୋଟେ ଜିନିଷ ହଉଛି କି ଯେ ଏଟା ଜଣଙ୍କ ଗୋଟେ ଡିଷ୍ଟ୍ରିକ୍ଟର ମାନେ କଲଚରାଲକୁ ରିପ୍ରେଜେଣ୍ଟ କରୁଛି। ସେଟା ଗୋଟେ ଜିନିଷ ହଉଛି, ଗୋଟେ ଜିନିଷ ଟପିକକୁ ଯୋଉଟା ଲୋକମାନଙ୍କୁ ବୁଝିବାକୁ ଚାହୁଁଛନ୍ତି, ଡିଫରେନ୍ସ ବେସିସ୍।
ମାନେ ଓଭରାଲି ମୁଁ ଦେଖିବାକୁ ଚାହିଁଥିଲି, ଆକ୍ଚୁଆଲି କାଲି ରେଟିଂସ୍ ଟିକେ କମ୍ ଥିଲା, ଆଜି ରେଟିଂସ୍ ବଢି ଯାଇଛି, ତ ଆରେ
ନାଇଁ, କମ୍ପାରିଜନରେ ମୁଁ ଜାଣିବାରେ ଦମନ ଟିକେ ହାଇ ଲେଭେଲ ରହିବ, ଏ ଫିଲ୍ମ ଟିକେ ଚଳିବ।
ମାନେ ଏମିତି ଠିକ ଠାକ ହେଇଛି ଏମିତି କହିବାକୁ ଗଲେ ଆଉ।
ବହୁତ ଭଲ ହେଇଛି, ଠିକ ଠାକ ନୁହଁ, ବହୁତ ଭଲ ହେଇଛି।
ବହୁତ ଭଲ ହେଲା। ସମସ୍ତଙ୍କୁ ଅନୁରୋଧ ଯେ ଆସିକି ଦେଖନ୍ତୁ ଏଇଭଳିଆ ପିକ୍ଚର।
2 ଘଣ୍ଟା ପୁରା ଏନ୍ଜୟ କଲେ ଆପଣ?
ବହୁତ ଭଲ ଥିଲା।
ଭାଇ, ଆପଣଙ୍କୁ?
If you are expecting action, then it's not a movie for you. But to revive Odia film industry, it's a fine movie.
ବହୁତ ବଢିଆ ଲାଗିଲା।
ମାନେ ଏନ୍ଜୟ କଲେ ଆପଣ ପୁରା? କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଓଡ଼ିଆ ଫିଲ୍ମ ବହୁତ ରିଭଲ୍ୟୁସନ କରିଛି। ଆଗରୁ ଆଗ ଅପେକ୍ଷା ଆଗରୁ ଲୋକ ଦେଖୁନଥିଲେ, କହୁଥିଲେ କି ଓଡ଼ିଆ ଫିଲ୍ମ କପି ପେଷ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମ ବହୁତ ଭଲ ଆସିଛି। ଆଉ ଦୀପେନ୍ଦ୍ର ସାମଲ ବହୁତ ବଢିଆ ପ୍ରଡ୍ୟୁସର। ତାଙ୍କର ଯେତିକି ମୁଭି ଗୁଡ଼ା ଦମନ ଥିଲା, ସେଇଟା ବି ବଢିଆ ଥିଲା। ଆଉ ଏବେ ଏଇ ଫିଲ୍ମଟା ଗୋଟେ ମେସେଜ ଦେଇଛି ଲୋକଙ୍କୁ କେମିତି ବ୍ରଦରହୁଡ କ୍ରିଏଟ କରିବା, ବହୁତ ବଢିଆ।
ମାନେ ମୁଁ ଗୋଟେ ଜିନିଷ ମାର୍କ କଲି, ଆକ୍ଚୁଆଲି କାଲି 7.5 ଥିଲା ତାର ରେଟିଂସ୍, ତ ଆଜି ସେଟା 8.2 ହେଇଛି। ତ ଆପଣ ଆ ଉପରେ କଣ କହିବାକୁ ଚାହିଁବେ ଏଇଟା?
ମୁଁ କହିବି ରେଟିଂ ବଢିକି 9 କୁ ଯିବ, କାହିଁକି ଲୋକଙ୍କର ଭଲ ପାଇବା ସେ ମୁଭିକୁ ଅଛି, କାରଣ କାହାଣୀ ସେଇଭଳିଆ ଅଛି। ମୁଁ ତ ସମସ୍ତଙ୍କୁ କହିବି ଆସିକି ଲୋକମାନେ ମୁଭିଟାକୁ ଦେଖନ୍ତୁ।
ଆଚ୍ଛା, ମାନେ ଫ୍ୟାମିଲି ସହ ଆସି ଦେଖିବ?
ଫ୍ୟାମିଲି ସହ ଆସିକି ଦେଖିବ, ଫ୍ରେଣ୍ଡ ସହ ଦେଖିବ, ବହୁତ ବଢିଆ ଫିଲ୍ମ।
ବହୁତ ବଢିଆ ଲାଗିଲା।
ମାନେ ଆପଣ 2 ଘଣ୍ଟା ପୁରା ଏନ୍ଜୟ କଲେ ପୁରା?
ହଁ, ବହୁତ ଏନ୍ଜୟ କଲୁ।
ଆପଣଙ୍କୁ ଷ୍ଟୋରିଟା କେମିତି ଲାଗିଲା ଓଭରଅଲ, ମାନେ ଷ୍ଟୋରି ଲାଇନ?
ବହୁତ ଭଲ ଥିଲା, ସତ ଷ୍ଟୋରି ଥିଲା, ବହୁତ ଭଲ ଲାଗିଲା।
ସିଦ୍ଧାନ୍ତ ସାର୍ଙ୍କର ଆକ୍ଟିଂ, ଅନୁପମାଙ୍କ ଆକ୍ଟିଂ, ସେ ସବୁ?
ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଥିଲା। ସିଦ୍ଧାନ୍ତ ସାରଙ୍କ, ଅନୁପମଙ୍କ ଆକ୍ଟିଂ ବହୁତ ବଢିଆ ଥିଲା। ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ।
ଆଉଟ ଅଫ 10 ଷ୍ଟାର ଆପଣ କେତେ ଦେବେ ତାକୁ?
10 ଷ୍ଟାର ହିଁ ଦେବି।
ଫୁଲ ଦେବେ ତାହେଲେ।
ଆଜ୍ଞା।
ତ ପବ୍ଲିକ ମାନଙ୍କ ରିଆକ୍ସନ ଦେବେ ଆପଣମାନେ ଦେଖିଲେ ଏବଂ ଓଭରଅଲ ପବ୍ଲିକ ମାନଙ୍କ ରିଆକ୍ସନ ପଜିଟିଭ ସାଇଡରେ ଥିଲା। ତ ଡିସିଜନ ଏବେ ଆପଣଙ୍କର କି ଆପଣ ମୁଭିଟିକୁ ୱାଚ୍ କରିବେ କି ନାହିଁ ଏବଂ ଆଶା କରୁଛି ଆପଣଙ୍କୁ ଗୋଟେ ପ୍ରପର କ୍ଲାରିଟି ମିଳିଯାଇଥିବ ମୁଭିକୁ ନେଇକି। ତ ମୁଁ ରହିଲି, ପୁଣି ଦେଖା ହବା ଆଉ ଏକ ଫ୍ରେଶ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.